କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାର ସମ୍ବଲପୁରରେ ତ୍ରିରଙ୍ଗା ଯାତ୍ରା ରାଲିର ନେତୃତ୍ୱ ନେଇ ଭାରତୀୟ ସଶସ୍ତ୍ର ବାହିନୀ ସହିତ ଏକତା ପ୍ରଦର୍ଶନ କରିଥିଲେ। ସମ୍ବଲପୁରରେ ସଶସ୍ତ୍ର ବାହିନୀ ପାଇଁ ତ୍ରିରଙ୍ଗା ଯାତ୍ରାର ନେତୃତ୍ୱ ନେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଲୋକମାନେ ଏହି ରାଲିରେ ଉତ୍ସାହର ସହିତ ଅଂଶଗ୍ରହଣ କରିଥିଲେ ଏବଂ ସଶସ୍ତ୍ର ବାହିନୀ ପ୍ରତି ସେମାନଙ୍କର ସମର୍ଥନ ଏବଂ ଗର୍ବ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମର ଲକ୍ଷ୍ୟ ରହିଥିଲା ପ୍ରତିରକ୍ଷା କର୍ମଚାରୀଙ୍କର ସମର୍ପଣ ଏବଂ ବଳିଦାନକୁ ସମ୍ମାନ ଜଣାଇବା। ଅପରେସନ ସିନ୍ଦୁର ସଫଳତା ପାଇଁ ଭାରତୀୟ ସଶସ୍ତ୍ର ବାହିନୀ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେବା ପାଇଁ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। Bureau report, Ground News 7.